କାଲି ସନ୍ଧ୍ୟାବେଳେ ହେଇଛି, ଏଇ 7:30, 7, 7:30 ପାଖାପାଖି। ଦୁଇ ଜଣ ଲୋକ ଆକ୍ସିଡେଣ୍ଟରେ ରାସ୍ତାରେ ପଡ଼ିଛନ୍ତି ବୋଲି ଗୋଟେ ଖବର ମିଳିଲା। ଖବର ମିଳିଲା ପରେ ଆମର ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ଯାଇ ସ୍ପଟରେ ପହଞ୍ଚିକରି ତାଙ୍କୁ ରେସ୍କ୍ୟୁ କରିଛନ୍ତି। ରେସ୍କ୍ୟୁ କରି ଆଣି ହସ୍ପିଟାଲ ଆଡ଼ମିଟ୍ କରିଥିଲେ। ଡ୍ୟୁରିଂ ଟ୍ରିଟମେଣ୍ଟ ସେମାନେ ଏକ୍ସପାୟାର୍ଡ କରିଛନ୍ତି। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି 58/2024 ଆମର ପୁଇନ୍ତଳା ଥାନାରେ। ଆଉ ବର୍ତ୍ତମାନ ଆମର CCTV footage verification ହେଉଛି ଏବଂ ଆକ୍ୟୁଜ୍ ଗାଡ଼ି ଯାହା ସସ୍ପେକ୍ଟର ଅଛି ଆମେ ତାକୁ ଭେରିଫାଏ କରୁଛୁ। ମୃତକ ଏମିତି ଯାହା ଇନଭେଷ୍ଟିଗେସନ୍ ଜାଣୁଛି, ଖଗେଶ୍ୱର ଦୀପ ଯିଏ ଅଛନ୍ତି ଛତା ପିପଲର, ଆଉ ଶଶିକାନ୍ତ ନାଗ ତାଙ୍କ ଗାଁର। ତ ସେମାନଙ୍କର ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ହେଇକି ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଏମାନେ ଏବେ ସୁଦ୍ଧା ତ କ୍ଲିଅର ନାହିଁ, ବାଇକ୍ରେ ଯାଇଥିଲେ, କିନ୍ତୁ ଜଣେ ସେମାନେ ଟଏଲେଟ୍ କରିବା ପାଇଁ ରାସ୍ତାରେ ଓହ୍ଲେଇଥିଲେ, ତ ସେଇ ପରିସ୍ଥିତିରେ ଆକ୍ସିଡେଣ୍ଟଟା ଘଟିଛି। କିନ୍ତୁ ଯିଏ କମ୍ପ୍ଲେନାଣ୍ଟର ଯିଏ ଅଛି ଏଇ କେସ୍ରେ, ସେ କହିବା ଅନୁସାରେ ନିଶ୍ଚିନ୍ତ ରୂପରେ ତଦନ୍ତ ଜାରି ହେବ, ଗାଡ଼ିଟାକୁ ବାହାର କରିବାକୁ ଚେଷ୍ଟା କରିବୁ।